ଜୟ ଜଗନ୍ନାଥ। ପୁଣି ଗୋଟେ ବ୍ଲଗ୍ରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ତେବେ ବହୁ ଦିନର ଅପେକ୍ଷା ପରେ ଆମର ରାମଲୀଳା ଆରମ୍ଭ ହୋଇଥିଲା। 2 ବର୍ଷ, ବିଗତ 2 ବର୍ଷ ପରେ ରାମଲୀଳା ଆରମ୍ଭ ହୋଇଥିଲା। ତା ଭିତରେ କରୋନା ସୃଷ୍ଟି କରିଥିଲା ବାଧା। ତେବେ ଆଜି ଶେଷ ହୋଇଛି। ମୋ ପାଖରେ କିଣା ହନୁମାନ, ନୂଆ ହନୁମାନ ବାହାରିଛନ୍ତି। ନୂଆ ବର୍ଷ ପାଇଁ ନୂଆ ସୀତା, ନୂଆ ରାମ, ସମସ୍ତେ କିଣା ନୂଆ ନୂଆ ସବୁ ପିଲା ଆମର ଆକ୍ଟିଂ କଲେଣି। ଯାହା ହଉ, ଅଧିକା ପିଲା ମଧ୍ୟ ଆମର ବାହାରିଲେଣି, ଭାରି ଖୁସି ଲାଗୁଛି। ଆଗ ଥିଲା ଦିନକୁ ଥିଲା ଚାରିଟା ପାଞ୍ଚଟା ରୋଲ୍ ଜଣେ ଜଣେ କରୁଥିଲେ। ତେବେ ଏବେ ଖୁସି ଲାଗୁଛି। ଏବେ ପିଲାମାନେ ଆମର ଖୁସି କରୁଛନ୍ତି। ସମସ୍ତେ ଆଜି ନଚାନଚି କରି ଟିକେ ମଜା ମଜଲିସ କରିବେ। ତେଣୁକରି ଷ୍ଟେଜ୍ରେ ଏଇଖା ଆମର ନାଚ ହେବ। ତେବେ ମୁଁ ବ୍ଲଗ୍ଟି ଶେଷରୁ ଆମର ଆରମ୍ଭ କରୁଛି। ତେବେ କ'ଣ ହେଇଥିଲା 2-3 ଦିନ ପୂର୍ବରୁ ଆମର ରେକର୍ଡ଼ିଂ ମୁଁ ସବୁ କରି ରଖିଛି। ତେବେ ଆସନ୍ତୁ ଆମେ ଦେଖିବା। ତତ୍ପୂର୍ବରୁ ଆମର ପିଲାମାନେ ଯେଉଁ ଡ୍ୟାନ୍ସ ମାରୁଛନ୍ତି ତାକୁ ବି ଦେଖିବା।
ଶରଦ ଜହ୍ନରେ ରାମ ବୁଲନ୍ତି ବନରେ, ଜାନକୀ ସଙ୍ଗରେ ବିହାର କରନ୍ତି, ଜାନକୀ ସଙ୍ଗରେ ବିହାର କରନ୍ତି ଆନନ୍ଦ ମନରେ ରାମ, ଆନନ୍ଦ ମନରେ। ଶରଦ ଜହ୍ନରେ ରାମ ବୁଲନ୍ତି ବନରେ। ଧରି କାନ୍ତା କର ରାମ ଚାଲେ ଧୀରେ ଧୀରେ, ଧରି କାନ୍ତା କର ରାମ ଚାଲେ ଧୀରେ ଧୀରେ, ବୋଲନ୍ତି ଦେଖରେ ସରୋଜ ବଦନୀ, ବୋଲନ୍ତି ଦେଖରେ ସରୋଜ ବଦନୀ, ଦିବ୍ୟ ତରୁବର ବୋଲେ, ଦିବ୍ୟ ତରୁବର। ଶରଦ ଜହ୍ନରେ ରାମ ବୁଲନ୍ତି ବନରେ। କୁସୁମ କାନନ ମଧ୍ୟେ ପଶିଲେ ମୋହନ, କୁସୁମ କାନନ ମଧ୍ୟେ ପଶିଲେ ମୋହନ, ନାନା କୁସୁମରେ ସୁବେଶ କରନ୍ତି, ନାନା କୁସୁମରେ ସୁବେଶ କରନ୍ତି, ଯୁବତୀ ରତନ ରାମ ବୁଲନ୍ତି ବନରେ। ଶରଦ ଜହ୍ନରେ ରାମ ବୁଲନ୍ତି ବନ। ଯୌବନୀ ବିରାଡ଼ି ଲୋଚନୀ ମକଟ ବଦନୀ ବାମା ରୂପ ଦେଖିବାକୁ
ସୁପର୍ଣ୍ଣରେଖାର ଏଇ ଗୀତଟି ଦେଖନ୍ତୁ, କମେଡ଼ି ଗୀତଟି ଥିଲା।
କଥା ଯୌବନୀ ବିରାଡ଼ି ଲୋଚନୀ ମକଟି ବଦନୀ ବାମା, ରୂପ ଦେଖିବାକୁ ମାଇ ଘୁଷୁରିଲ ନାକ ତୋର ଠିକି ସାମା। ଟେଣ୍ଟେଇ ଗୋଡ଼ି ନଈରେ ନ ମଲୁ ବୁଡ଼ି, ଟେଣ୍ଟେଇ ଗୋଡ଼ି ନଈରେ ନ ମଲୁ ବୁଡ଼ି।
ଜର୍ଜରିତ ପ୍ରେମ ଭିକ୍ଷା କରିଲି ତାହାକୁ। ଭାଇ, ଆଜ୍ଞା ଦେଲା ସାନୁଜ ଲକ୍ଷ୍ମଣଙ୍କୁ ତାହାର, ସେ ମୋର କି ଅବସ୍ଥା କରିଛି ଦେଖ ଭାଇ। ସେ ମୋର ନାସା କର୍ଣ୍ଣ ଛେଦନ କରି ମତେ କି ବିରୂପ କରିଦେଇଛି। ନେ ଭାଇ, ଏ ପ୍ରତିଶୋଧ ନେ, ତୋ ଭଗ୍ନୀ ନିର୍ଯାତନାର ପ୍ରତିଶୋଧ ନେ। ହଁ, ପ୍ରତିଶୋଧ।
ପ୍ରତିଶୋଧ ନେବି ଲୋ ଭଉଣୀ, ମୋର ଏ ବିଭତ୍ସ ନିର୍ଯାତନାର ପ୍ରତିଶୋଧ ନେବି। କେ ଅଛି ରେ ଦୂତ? ଗଲ ଲକ୍ଷ୍ମଣ, ରକ୍ଷା କର ମତେ। ହେ ବନଲତା, ହେ ପଶୁ ପକ୍ଷୀଗଣ, ତୁମେ ମାନେ ସାକ୍ଷୀ ଥାଅ ମୋର। ଲଙ୍କାର ରାଜା ରାବଣ ମତେ ବଳାତ୍କାର ଚୋରି କରିନେଉ। ହେ ବନଗିରି, ହେ ଲତା, ହେ ବୃକ୍ଷରାଜି, ସମସ୍ତଙ୍କୁ ମୁଁ ସାକ୍ଷୀ ରଖି କହୁଛି, ମୋର ସ୍ୱାମୀଙ୍କୁ ତୁମେ ଖବର କହିବ, ଲଙ୍କାର କାମାନ୍ଧ ରାଜା ରାବଣ ମତେ ଧରି ନେଉଛି ବଳାତ୍କାରରେ। ଲକ୍ଷ୍ମଣ।
ହେ ବନଗିରି, ହେ ଲତାଗିରି, ମୋ କାନ୍ତ ଗଲେ ମୃଗ ମାରି। ହେ ବନଗିରି, ହେ ଲତାଗିରି, ମୋ କାନ୍ତ ଗଲେ ମୃଗ ମାରି। ମାୟାକୁ ରଙ୍ଗି ଦେଖି ଲୋଭେ ହୋଇଲି ସୁଖୀ। ମାୟାକୁ ରଙ୍ଗି ଦେଖି ଲୋଭେ ହୋଇଲି ସୁଖୀ। କାନ୍ତେ ବୋଇଲି ଶ୍ରଦ୍ଧା କରି। ହେ ବନଗିରି, ହେ ଲତାଗିରି, ମୋ କାନ୍ତ ଗଲେ ମୃଗ ମାରି।
ଆସ ଆସ ସୁନ୍ଦରୀ, ଏହି ରଥ ନେଇଯିବେ ଲଙ୍କା ଭୁବନକୁ। ପଞ୍ଚବଟୀ ଅନ୍ୟ ରାକ୍ଷସଙ୍କର ଅଟେ ଚୋରା ଭୂମି। ଆପଣଙ୍କ ଆଜ୍ଞା ପାଳି ଜଗିଥିଲି ପର୍ଣ୍ଣକୁଟୀରକୁ। ଆପଣଙ୍କର କଣ୍ଠସ୍ୱର ପରି ଶୁଣିଲେ ତ୍ରାହି ଲକ୍ଷ୍ମଣ ବୋଲି। ନ ମାନିବ ମନା କହି କେତେ କଟୁ କଥା ତମ ପାଶେ ପଠାଇଲେ ମତେ। ଏ ଅଗ୍ରଜ, ଏ ଘଟିଲା କି ଅଘଟଣ କିଛି? ଜାନକୀ, ଆରେ କେଉଁଆଡ଼େ ଗଲ ଜାନକୀ? ମୋର ପ୍ରାଣର ପ୍ରତିମା କାହିଁ ଯଦି ଲୁଚିଛ ଦେଖା ଦିଅ। ରେ ମନ୍ଦବିହି, ଏ କେତେ ଦୁଃଖ ଦେଉଛ ଆମ୍ଭକୁ। ରାଜ୍ୟ ମୋହ ଛଡ଼ାଇଲୁ, ପୁଣି କାନନ ଭ୍ରମଣ ସୁଖେ ଦେଲୁ ବାଧା।
ଆରେ ବାଳ କୁଟିଳ କେଶୀ, ବିବାଧାରୀ ମଧୁର ହାସି।
ମାତା ଜାନକୀଙ୍କ ବିୟୋଗରେ ରାମ ଲକ୍ଷ୍ମଣ ଏଇକ୍ଷିଣା ଦୁଃଖ ପ୍ରକାଶ କରୁଛନ୍ତି ଏବଂ କାନ୍ଦୁଛନ୍ତି।
ଆରେ ବାଳ କୁଟିଳ କେଶୀ, ବିବାଧାରୀ ମଧୁର ହାସି। ତାର ନେତ୍ର ଛଟା କିବା ବିଦୁଲତା, ତାର ନେତ୍ର ଛଟା କିବା ବିଦୁଲତା, ଦେଖିବାକୁ ବାରେ ସ୍ୱପ୍ନ ନ ହେଲା। ଆରେ ବାବୁ ଲକ୍ଷ୍ମଣ, ଶୂନ୍ୟ ଦେଖି ଏ ପୂର୍ଣ୍ଣ କୋଟି, ମୋର ନେତ୍ର ଯାଉଛି ଫୁଟି। ଶୂନ୍ୟ ଦେଖି ଏ ପୂର୍ଣ୍ଣ କୋଟି, ମୋର ନେତ୍ର ଯାଉଛି ଫୁଟି। କାଟି ଦେଇ ତଣ୍ଟି ନେଲା କେହୁ ବଟି, କାଟି ଦେଇ ତଣ୍ଟି ନେଲା କେହୁ ବଟି, କିରଣୀର ପ୍ରୀତି ଅନ୍ତର କଲା। ଆରେ ବାବୁ ଲକ୍ଷ୍ମଣ, ମୋର ସୁଲକ୍ଷଣୀ ସୀତା ଫେରିକି ଗଲା। ଆରେ ବାବୁ ଲକ୍ଷ୍ମଣ, ଅନ୍ତର କରିକେ ପତର ଘରକୁ, ଅନ୍ତର କରିକେ ପତର ଘରକୁ, ପତର ବାଗରେ ତାହାକୁ ନେଲା। ଆରେ ବାବୁ ଲକ୍ଷ୍ମଣ, ସପା ବୃକ୍ଷର ଡାଳେ ହନୁମନି।
ଲଙ୍କାଗଡ଼ରେ ଅଶୋକ ବନରେ ମାତା ଜାନକୀଙ୍କୁ ହନୁମାନ ଠାବ କରୁଛନ୍ତି, ସେଇ ଉଦ୍ଦେଶ୍ୟରେ ଗୀତଟି ବୋଲାଯାଉଛି। ଶ୍ରବଣ କରନ୍ତୁ ଅଳ୍ପ କିଛି।
ବେନି ଡଳେ କି ଭାଗ୍ୟ ବଳେ ଦେଖିଲ ବେନି ଡୋଳେ, କି ଭାଗ୍ୟ ବଳେ ଦେଖିଲ ବେନି ଡୋଳେ। ଶୁଖିଛି ଚନ୍ଦ୍ର ବଦନ ନିରତେ ନୀର ଲୋଚନ, ତେବେ ହେ ଶୋଭାକୁ ଉପମା ଦେବାକୁ ନାହିଁ ଯେ ତ୍ରୟ ଭୁବନ, ନାରୀ ରତନ ନାହିଁ ଯେ ତ୍ରୟ ଭୁବନ।
ତେବେ ଏବେ ଆମର ବର୍ଷା ହୋଇଯାଇଛି, ବାଧା ବିଘ୍ନ ହୋଇଯାଇଛି ଟିକେ, ତେଣୁକରି କୁମ୍ଭକର୍ଣ୍ଣ ଗୋଡ଼ଉଛି ବାହାରେ। କୁମ୍ଭକର୍ଣ୍ଣଟି ଗୋଡ଼ଉଛି ଦେଖନ୍ତୁ। ଏଇ ଦେଖନ୍ତୁ କୁମ୍ଭକର୍ଣ୍ଣ ଆମର। ଆଉ ବର୍ଷା ପ୍ରବଳ, ଆମର ଷ୍ଟେଜ୍ ମଧ୍ୟ ପାଣି ପଶିଯାଇଛି। ଆଉ ଏଠି ସବୁ ଯେଉଁମାନେ ସେନା ବାନା ଅଛନ୍ତି ସବୁ ଖିଆପିଆ ଚଲେଇଛନ୍ତି। ଆହା,
ଆରେ ବାଲ ଗୋପାଳ କୃଷ୍ଣ ଆଇଲେ।
ଏସବୁ ହଁ, ପିଲାଙ୍କ ସବୁ ରୋଲ୍ ଅଛି, ଦେଖନ୍ତୁ ଏଠି ସବୁ ରୋଲ୍ କରୁଛନ୍ତି। କିନ୍ତୁ ଆଜିର ରୋଲ୍ ଆଉ ବେଶୀ ଆଉ ହେଇପାରିଲାନି ବର୍ଷା ଯୋଗୁଁ। ନା ବଧ ହେବ ଆମର। ଦେଖନ୍ତୁ କୃଷ୍ଣ ଆଜ୍ଞା ତାଙ୍କ ପେଟରେ ବହିଛନ୍ତି। କୁମ୍ଭକର୍ଣ୍ଣ ବଦଳରେ ପୂତନା ବଧ।
ହଁ, ଏଇଟା ଆରେ ଏଇଟା ଧରୁନୁ କାଲୁଆ, ଏଇଟା ଏଡେ ଛେରୁଆଟାରେ ଏଇଠିକି।
ମୁଁ ଖାଇବିନି ସତରେ ଏବେ।
ଏଇଟା ଛେରୁଆ, ଏଇଟାକୁ ଧରନ୍ତି। ହଁ।
କୁମ୍ଭକର୍ଣ୍ଣ ବଧ ଆମେ ଏଇଠି କରିଦେଲୁ। ହଁ, ଏଠି ଦୂତ ଆଇଲା। କିଏ ଅଛ ରେ ଦୂତ? ଇଆଡ଼େ ଆସ।
ମତେ ଅସମୟରେ କାହିଁକି ନିଦ୍ରା ଭାଙ୍ଗିଲ? ଦିଅ, ମତେ ଖାଇବା ପାଇଁ ଦିଅ, ନହେଲେ ମୁଁ ସମସ୍ତଙ୍କୁ ଖାଇ। ମଣିମା, ଖାଦ୍ୟ ସବୁ ପ୍ରସ୍ତୁତ ହୋଇଛି, ନିଅନ୍ତୁ ନିଅନ୍ତୁ ମଣିମା, ଖାଆନ୍ତୁ, କ୍ଷୁଧା ନିବାରଣ କରନ୍ତୁ, ନିଜ ରାକ୍ଷସକୁ ଦର୍ଶନ କରନ୍ତୁ। ମହାସଙ୍କଟରେ ପଡ଼ି ଅସମୟରେ ଆପଣଙ୍କୁ ଡକାଇଛନ୍ତି। ହଁ, ଦିଅ।
ଏବେ ରାମଙ୍କର ଆଉ କୁମ୍ଭକର୍ଣ୍ଣଙ୍କର ଯୁଦ୍ଧ ଚାଲିଛି। ଶେଷରେ କୁମ୍ଭକର୍ଣ୍ଣଙ୍କର ବଧ ହେବ।
ଦେଖ ଏ ବ୍ରହ୍ମଶର, ତୁମକୁ ବ୍ରହ୍ମାଙ୍କ ନିୟମ, ରାବଣର ପ୍ରାଣ ନିଶ୍ଚୟ ହେବ ତତକ୍ଷଣ। ହେ ପ୍ରଜ୍ୱଳ ପ୍ରଚଣ୍ଡ ବ୍ରହ୍ମଶକ୍ତି, ତୁମକୁ ମୋ କୁଳଗୁରୁ ବଶିଷ୍ଠଙ୍କର ରାଣ, ରାବଣର ପ୍ରାଣ ନିଶ୍ଚୟ ନେବ ଏଇ କ୍ଷଣ। ରାବଣ ବ୍ରାହ୍ମଣ କୂଳେ ଜନ୍ମିଅଛି ଯେଣୁ, ବ୍ରାହ୍ମଣ କୂଳକୁ ସାକ୍ଷୀ କରୁଅଛୁ ତେଣୁ। ହେ ଦଶ ଦିଗପାଳଗଣ, ହେ ସୂର୍ଯ୍ୟ ଚନ୍ଦ୍ର ଗ୍ରହ ନକ୍ଷତ୍ରାଦି, ତୁମ୍ଭମାନଙ୍କୁ ସାକ୍ଷୀ ରଖି ମୁଁ ରାବଣକୁ ବ୍ରହ୍ମଶକ୍ତି ସନ୍ଧାନ କରୁଛି। ପଛେ ତୁମେ ମୋତେ କେହି ଦୋଷ ହିଁ ଦେବ। ଅଗ୍ନିବାୟୁ ବ୍ରହ୍ମା ମୁଁ ଦେଖାଇଲି ସର୍ପ। ହେ ବ୍ରହ୍ମସର, ତୁମେ ରାବଣର ପ୍ରାଣ ନିଶ୍ଚୟ ନେବ ଏଇ କ୍ଷଣ। ରଘୁନାଥ ମାନେ ହରେ ବଲ। ହେ ପ୍ରଭୁ କରୁଣା ନିଦାନ, କାହିଁ ଅଛନ୍ତି ପ୍ରଭୁ? ଏ ଶେଷ ପ୍ରାଣ ସମୟରେ ଟିକେ ଦର୍ଶନ ଦିଅନ୍ତୁ। ଲଙ୍କପତି, କଣ କରିବି ମୁଁ? ପ୍ରଭୁ ଦିଅନ୍ତୁ ଦର୍ଶନ, ଦିଅନ୍ତୁ ଦର୍ଶନ, ମୋର ଭାଇ ଉଦ୍ଧାର ପାଇବେ ରାକ୍ଷସ ଜନ୍ମରୁ। ହେ ପ୍ରଭୁ କରୁଣା ନିଦାନ, ଅନ୍ତିମ ଦର୍ଶନ ପ୍ରଭୁ ଦେଲେ ଆସି ମୋତେ। କ୍ଷମା କର ଦୟା ବହି, ବହୁ ଅପରାଧ କରିଅଛି ମୁହିଁ ଜୀବନେ। ଅଜ୍ଞାନରେ ମୁଁ ଅପାର ଦୋଷ କରିଛି ପ୍ରଭୁ। ଇଏ ପରାଣ ପ୍ରୟାଗ କାଳ ହେଲା ଏବେ ମୋର। ଅତୀତ କୂଳ କର୍ମମାନ ହୃଦୟ ଦହଇ ବିଷ୍ଣୁ ଅଂଶେ ଜନ୍ମ ଦେବ ଦେଖ ଦିବ୍ୟ ଜ୍ଞାନୀ। କ୍ଷମା କର ମୋର ଅପରାଧ।
ତେବେ ଶେଷରେ ରାଜାଭିଷେକ ହେଲେ। ଅଯୋଧ୍ୟାର ରାଜଗାଦିରେ ଏବେ ରାମଚନ୍ଦ୍ର ବସିଛନ୍ତି। ତାହାରି ଫଟୋ ମୁଁ ଆପଣମାନଙ୍କୁ ଦେଖାଉଛି।